ଚାଲିଛି ଯେଉଁଠୁ ଆମର ସେଇଠି ଡାଲମା ବସେଇଲେଣି। ପରିବା କାଟିଲା ବେଳେ ଦେଖିପାରିଲେ ସବୁ ହେଉଛି ସାରୁ, ଆଳୁ, କଖାରୁ, ମୂଳା ସବୁ ପଡ଼ିକି ଡାଲମା ହେଉଛି। ବି ଆଳୁ ହେବ କଷା। ଆଗ କୋବିର ଆଳୁଟାକୁ ଛାଣିଦେଲି, ତାପରେ ଏଠି ଟିକେ ରଖିଛି। ଆଉ ଏଠି କୋବି ଛଣା ହେଇନି, ଆଳୁଟା କିନ୍ତୁ ଆଗ ଛାଣିଦେଲି। ଆଳୁ ଯେହେତୁ ହେଇସାରିଲାଣି, କୋବିକି ଭାଜିବା। କୋବି ଟିକେ ଛାଣି ହେଇସାରିଲା ପରେ ତରକାରୀ କରିବା। କୋବିଟା ପୁରା ଅଧା ଅଧି ଛାଣି ହେଇଗଲାଣି, ଆଉ ଅଳ୍ପ ଟିକେ ହେଇଗଲେ ହେଇଯିବ। ଏଇ ଦିନ କୋବି ଗୁଡ଼ା ଭାରି ତା ଟାଣ ପୁରା, ତା ଲାଡ଼ ଫାଡ଼ କେତେ ତେଲ ପକେଇବ ପିଇ ଯାଉଛି ସେ। ନାଡ଼ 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 ଟାଣ କୋବି, କେଡ଼େ କୋବି। ମସଲାଟା କଷି ସାରିଲା ପରେ ବଢ଼ିଆ ଭାବରେ ଏଠି ଛାଣିକି କୋବି ଆଳୁ ରଖିଦେଇଛି। କୋବିଟା ବଢ଼ିଆ ଭାବରେ ଛାଣି। ଏଠି ହେଉଛି ତରକାରୀ ବସିଛି। ଏଠି ଡାଲମା ସିଝାଇକି ଥୁଆ ହେଇଛି, ବଘରା ହେବ। ମସଲା ଯେଉଁଠୁ କଷି ହେଇଗଲାଣି, ଆକୁ ପକେଇଦେବା। ପକେଇ ଦେଇକି ଆଉ ଟିକେ ଭଲକି କଷିଦେବା। କୋବି ଆଳୁ କଷାକୁ ଡାଲମା, ଆଉ ତାପରେ ଦହି ବହି ହେବ କି ନାହିଁ, ଦହି ଆଣିଲେ ହେବ। ଦହି ଅଧିକା ପାଣି ଦେଲୁ ଯେଉଁଠୁ କୋବିଟା ଟିକେ ସିଝିବ, ସେଇଥିପାଇଁ ଅଧିକା ଟିକେ ପାଣି ଦେଇଦେଲି। ସିଝିଲେ ହେଇଯିବ କଷା। ଆଉ ଖାଇବୁ? ଆଉ ହେଇଗଲାଣି, କୋବି କଷା ହେଇଗଲାଣି, ଡାଲମା ବଘାରି ଦେଲେ ଖାଇବୁ ଆଉ। ଓକେ ଓକେ କହିଲାଣି ଖାଇବ। ସେଠି କହିଲୁ ଓକେ।
ଓକେ।
ଡାଲମା ବଘରା ଆମର ଅଧା ସାଦା ବଘରା ହେବ, ଅଧା ପିଆଜ ଦେଇକି ବଘରା ହେବ। ଆମର ବିନା ସାଦାରେ ଡାଲମା ଖାଇବେନି। ଡାଲମା ହେଇଗଲା ଡାଲମା ବଘରା। କୋଉ ଖଟା ହେଇଛି, ପୁରା ଜେଲି ଟାଇପ୍ର ହେଇଯାଇଛି। ଓ ଖଟା ହେଲା ବେଳେ ଦେଖେଇ ପାରିଲି ନାହିଁ, ପୁରା ଜେଲି, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଓ ଖଟା ହୋଇଯାଉଛି ଓ ଖଟା ଦେଖିକି। ଭାତ ଆମର ଏଇ ବଢ଼ା ହେଇଗଲାଣି। ଆଉ ଭାତ, ଡାଲମା, କୋବି କଷା ଆଉ ଓଉ ଖଟା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।